ବଦଳୁଛି କି ବିଜେଡି ବିଜେପି ସମୀକରଣ? ବିଜେଡି ବଦଳରେ କଂଗ୍ରେସକୁ ମେହେରବାନ ହେଉଛି କି ବିଜେପି? କଂଗ୍ରେସକୁ ମାଫ, ବିଜେଡିକୁ କାହିଁକି ଦେଖାଉଛି ନାଲି ଆଖି? ରୋଚକ ମୋଡ଼ରେ ପହଞ୍ଚିଛି ରାଜ୍ୟ ରାଜନୀତି। ନୂଆ ରୂପରେ ବିଜେଡି ବିଜେପି ବୁଝାମଣା। ଅଚାନକ ବିଜେଡି ବଦଳରେ କଂଗ୍ରେସ ଆଡ଼େ ଢଳୁଛି ବିଜେପିର ଅନୁକମ୍ପା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ କେନ୍ଦ୍ର କରି ବିଜେଡି ବିରୋଧରେ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପିର IT O legal cell. କିନ୍ତୁ ଆରପାଖେ କଂଗ୍ରେସର ଆକ୍ଷେପକୁ କାନ ମଧ୍ୟ ଝାଡ଼ିବାକୁ ଯାଉନି, ଯେଉଁ ପକ୍ଷପାତିତା ଏବେ ଆଲୋଚନାକୁ ଖୋରାକ ଯୋଗାଇଛି। ସେପଟେ ପକ୍ଷପାତିତା ଦୁଇ ବିରୋଧୀ ଦଳକୁ ନେଇ ନୁହଁ, ବରଂ ଦୁଇ ନେତୃତ୍ୱକୁ ନେଇ ଚାଲିଥିବା ଏବେ ଜୋରସୋରରେ ହେଉଛି ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡି ନେତା ମନ୍ମଥ ରାଉତରାୟ ଏକ ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାବଦରେ ଦେଇଥିବା ବିବାଦୀୟ ବୟାନକୁ ନେଇ ଥାନାରେ ଏବେ ମାମଲା କରିଛି ବିଜେପି। ବିଜୁ ପଟ୍ଟନାୟକ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ମାଧ୍ୟମରେ ଲୁଚେଇବା ଘଟଣାକୁ ଭିଡିଓରେ କଏଦ କରି ଅପମାନଜନକ ମନ୍ତବ୍ୟ ଦେଇଥିଲେ ମନ୍ମଥ, ଯେଉଁ ଅପରାଧ ପାଇଁ ଏବେ ତାଙ୍କ ବିରୋଧରେ ଏକାଧିକ ସଙ୍ଗୀନ ଦଫା ଲଗାଯାଇ କରାଯାଇଛି ମକଦ୍ଦମା।
ଦେଖନ୍ତୁ, ଏଇଟା ହଉଛି ବିଜୁ ପଟ୍ଟନାୟକ ଛକ ହେଲା। ବିଜୁ ପଟ୍ଟନାୟକଙ୍କୁ କେମିତି ଲୁଚା ଯାଇଛି। ଆସନ୍ତୁ, କଭର କର। ଆପଣ ଆସିକି ଭିତରକୁ ଏମିତି ଉଣ୍ଡିବେ, ତାହେଲେ ଯାଇକି ବିଜୁ ପଟ୍ଟନାୟକ ଦେଖାଯିବେ। କାଳେ ତାଙ୍କ ରାଲିରେ ବିଜୁ ପଟ୍ଟନାୟକ ଦେଖାଯିବେ ବୋଲି ସେ କେମିତି କଭର କରିଛନ୍ତି। ଏ ଦୂରକୁ ପ୍ୟାନ୍ କର। ଏ ଇଡିଏଟଙ୍କର ମାନସିକତା ଦେଖ। ଆମ ଫ୍ରିଡମ ଫାଇଟରକୁ ଏମାନେ କେମିତି ଲୁଚେଇଛନ୍ତି। ତାଙ୍କର ରୋଡ ଶୋ ହବ, ସେମାନେ ପ୍ୟାନିକ କଲେ। କାଲିର ରୋଡ ଶୋ ଶ୍ରୀ ନବୀନ ପଟ୍ଟନାୟକ ଦେଖିକରି ପ୍ୟାନିକ କରିକି ଗୋଟେ ଏମର୍ଜେନ୍ସିରେ ଗୋଟେ କରିଛନ୍ତି ରୋଡ ଶୋ। ସେଥିରେ ସେ କେମିତି କଭର କରାହେଇଛି।
ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ବାଲି ଚୋର ବୋଲି କହିବା ପରେ ବି କଂଗ୍ରେସ ମୁଖିଆଙ୍କୁ ମିଳିଛି କ୍ଲିନ୍ ଚିଟ୍। ବିନା କିଛି ପ୍ରମାଣରେ ଗଣମାଧ୍ୟମ ଆଗରେ ମୁଖ୍ୟମନ୍ତ୍ରୀଙ୍କୁ ବାଲି ଚୋର ଓ ତାଙ୍କ ପରିବାର ବିରୋଧରେ ମଧ୍ୟ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ପିସିସି ସଭାପତି ଭକ୍ତ ଦାସ।
କି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ? ସବୁଠୁ ବଡ଼ ବାଲିଚୋର ମୁଖ୍ୟମନ୍ତ୍ରୀ। ଯେତେ ବାଲିଚୋର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟେକ୍ସନରେ ଅଛନ୍ତି। ଓଡ଼ିଶାର ଏଣ୍ଟାୟାର ବାଲିଚୋର। ଲଜ୍ଜା ଲାଗୁନି ତାଙ୍କୁ ଏସବୁ କଥା କହିବାରେ? ମୁଁ ସେ ଶବ୍ଦ ୟୁଜ୍ କରୁଛି।
ତେବେ ଭକ୍ତଙ୍କ ବିରୋଧରେ ମାମଲା କରିବା ତ ଦୂରର କଥା, ପୁରା ଦଳରୁ କେହି ହେଲେ ମଧ୍ୟ ମୁହଁ ଖୋଲୁନାହାନ୍ତି। ବିଜେଡି ବିରୋଧରେ ସଙ୍ଗୀନ ମାମଲା ଆଉ କଂଗ୍ରେସକୁ କ୍ଲିନ୍ ଚିଟ୍ ଏବେ ପରିସ୍ଥିତିକୁ କରିଛି ସନ୍ଦେହଜନକ। ଦୁଇ ବିରୋଧୀ ଦଳକୁ ନେଇ ବିଜେପି ପକ୍ଷପାତିତା କରୁଥିବା ଉପରକୁ ଦିଶୁଥିଲେ ମଧ୍ୟ ପ୍ରକୃତରେ ଦଳର ଭିତିରିଆ କନ୍ଦଳର ଏହା ପ୍ରତିଫଳନ ବୋଲି ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଛି। ପିଏମ୍କୁ ଅପମାନରେ ଏଫଆଇଆର, ସିଏମ୍କୁ ଅପମାନରେ ମୁହଁ ବି ଖୋଲୁନି। ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ପ୍ରତି ବିଜେପି ଦେଉନି କି ଗୁରୁତ୍ୱ? ରାଜ୍ୟ ବିଜେପିରେ ଏବେ ଦୁଇ କ୍ଷମତା କେନ୍ଦ୍ରକୁ ନେଇ କନ୍ଦଳ ବଢୁଥିବା ଚର୍ଚ୍ଚା ହେଉଥିବା ବେଳେ ଏହା କେବଳ ଦୁଇ ବ୍ୟକ୍ତିଙ୍କ ଭିତରେ ଆଉ ସୀମିତ ନଥିବା ଜଣାପଡୁଛି। ଦଳର ବିଭିନ୍ନ ସ୍ତରର କର୍ମୀଙ୍କ ଭିତରେ ମଧ୍ୟ ଏ ପାର୍ଥକ୍ୟ ପହଞ୍ଚିଗଲାଣି, ଯାହାର ପ୍ରଭାବ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡୁଛି। ମନ୍ମଥଙ୍କ ବିରୋଧରେ କରାଯାଇଥିବା ମାମଲାରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ନାଁକୁ କେବଳ ଲୋକ ଦେଖାଣିଆ ଭାବେ ଯୋଡ଼ା ଯାଇଥିବା ନେଇ ମଧ୍ୟ କେହି କେହି ହେଲେଣି ଟୁକୁରୁ ଟାକୁରୁ। ଏଭଳି ଆଚରଣ ବିଜେପିର ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ଲଗାଇଥିବା ବେଳେ ତ୍ୱରିତ ସମାଧାନ ଓ ସ୍ପଷ୍ଟୀକରଣର ଆବଶ୍ୟକତା ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।